ଅଜଣା ପୋକ କାମୁଡ଼ାରେ ଶିକାର ହୋଇ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ ଯୁବକ। ପୋକ କାମୁଡ଼ାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ର ଅମନ ଦେହେରୀ। ଅଜଣା ପୋକଟି ଅମନଙ୍କ ନାଭିକୁ କାମୁଡ଼ି ଦେଇଥିବାରୁ ଏକ ବୋତଲରେ ପୋକଟିକୁ ସାଙ୍ଗରେ ଆଣି ହସ୍ପିଟାଲ ଆସିଛନ୍ତି। ତେବେ ଏହି ଅଜଣା ପୋକ କାମୁଡ଼ିବା ପରେ ତାଙ୍କୁ ପ୍ରଥମେ ଜ୍ୱର ହୋଇଥିଲା, ପରେ ସେ ବେହୋସ ମଧ୍ୟ ହୋଇଯାଇଥିଲେ। ସେ ପୁରୀ ବୁଲିବାକୁ ଆସିଥିବା ବେଳେ ଦେହ ଖରାପ ହେବାରୁ ସାଙ୍ଗମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ଅମନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଅମନଙ୍କ ରକ୍ତ ପରୀକ୍ଷା ପାଇଁ ନିଆଯାଇଛି। ଏହା ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଅମନ ଭାଇଙ୍କ କହିବା ଅନୁସାରେ ସେମାନେ ସାଙ୍ଗ ହୋଇ ବରଗଡ଼ରୁ ପୁରୀ ଆସିଥିଲେ। ଏକ ରୁମ୍ରେ ଥିବା ସମୟରେ ପୋକଟି ଅମନଙ୍କ ନାଭିକୁ କାମୁଡ଼ି ଦେଇଥିଲା। ସେହି ସମୟରେ ଏକ ବୋତଲ ଭିତରେ ପୋକଟିକୁ ରଖିଦେଇଥିଲେ ଅମନ।